ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ପ୍ରକାରର ବିଜନେସ୍ କରୁଛନ୍ତି ଆଉ ଆପଣଙ୍କର ସେ ବିଜନେସ୍ ଯେମିତି ଚାଲିବା କଥା ସେମିତି ଚାଲୁନି, କିମ୍ବା ଆପଣଙ୍କ ଦୋକାନକୁ ନା ତ କୌଣସି ଗ୍ରାହକ ଆସୁଛନ୍ତି ଆଉ ନା ଆପଣ ସେ ଦୋକାନରୁ କୌଣସି ପ୍ରକାରର ପ୍ରଫିଟ୍ କମାଇ ପାରୁଛନ୍ତି, ତେବେ ଆପଣ ଆଜିର ଏହି ଛୋଟିଆ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଦୈବ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ବିଜନେସ୍କୁ ସଫଳତାର ସମ୍ପୂର୍ଣ୍ଣ ଶୀର୍ଷରେ ପହଞ୍ଚାଇ ଦେବ। ଫ୍ରେଣ୍ଡସ୍, ଏହା ପୂର୍ବରୁ ମଧ୍ୟ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ କହିଥିଲୁ। ଉପାୟଟି ସରଳ ହୋଇଥିଲେ ମଧ୍ୟ ଆମକୁ ଆମର ଅନେକ ଦର୍ଶକ ବନ୍ଧୁ ପ୍ରଶ୍ନ କରିଥିଲେ ଯେ ଗୁରୁଜୀ, ଆମକୁ ଏପରି ଗୋଟେ ସହଜ ଏବଂ ସରଳ ଉପାୟ ବିଷୟରେ କୁହନ୍ତୁ, ଯାହା ଆମେ ଖୁବ୍ ସହଜରେ କରିପାରିବୁ। ତେଣୁ ଆମେ ଆପଣଙ୍କର ସେ ଅନୁରୋଧକୁ ରକ୍ଷା କରି ଆଜି ଆମେ ଆପଣମାନଙ୍କୁ ସେ ଉପାୟଠାରୁ ଅଧିକ ପ୍ରଭାବୀ ଏବଂ ଅଧିକ ସହଜ ଉପାୟଟି ବିଷୟରେ କହୁଛୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଆଗକୁ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ସତ କହିବାକୁ ଗଲେ ସେ ଉପାୟକୁ ଆମେ ଅନେକ ଲୋକଙ୍କୁ କରିକି ମଧ୍ୟ ଦେଇଛୁ, ଯାହା ସେମାନଙ୍କ ବେପାର ବାଣିଜ୍ୟରେ ଅଧିକରୁ ଅଧିକ ସଫଳତା ପାଇବା ପାଇଁ ସେମାନଙ୍କୁ ଅଧିକ ମାତ୍ରାରେ ସାହାଯ୍ୟ କରିଛି। ତେବେ ଏ ଉପାୟକୁ କରିବା ପାଇଁ ଯାହା ସବୁଠାରୁ ବଡ଼ ସମସ୍ୟା, ତାହା ହେଉଛି ଏ ଉପାୟ କେବଳ ଦୀପାବଳିରେ ହିଁ କରାଯାଏ। ବର୍ଷର ଏ ଗୋଟିଏ ଦିନକୁ ଆପଣ ମିସ୍ କରିଦେଲେ ସାରା ବର୍ଷ ଏ ଉପାୟ କରିବାର ସମ୍ଭାବନା ହିଁ ନାହିଁ। ଆଉ ଯେହେତୁ ଦୀପାବଳି ଆସିବାକୁ ଆଉ ଅଳ୍ପ ଦିନ ବାକି ଅଛି, ତେଣୁ ଆମେ ଏ ଉପାୟଟି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ କହି ରଖୁଛୁ। ତେଣୁ ଆପଣ ଖୁବ୍ ଧ୍ୟାନର ସହ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଶୁଣନ୍ତୁ ମଧ୍ୟ। ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ସାମଗ୍ରୀ ହିସାବରେ ଯାହା ଆବଶ୍ୟକ ତାହା ହେଉଛି ଖଣ୍ଡେ ଭୋଜପତ୍ର, କିଛି ଗୋରୋଚନ ଏବଂ ଗୋଟେ କୁଙ୍କୁମର ହିଁ ଆବଶ୍ୟକତା ପଡ଼ିବ, ଯାହା ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରୁ ଖୁବ୍ ସହଜରେ ପାଇଯିବେ। ଆଉ ଯଦି ପୂଜା ସାମଗ୍ରୀ ଦୋକାନରୁ ଏଗୁଡ଼ିକ ଆପଣଙ୍କୁ ନ ମିଳେ, ତେବେ ଆପଣ ଚାହିଁଲେ ଏସବୁକୁ ଅନଲାଇନରୁ ମଧ୍ୟ କିଣିପାରିବେ। ତେବେ ଆପଣ ଏ ସବୁ ସାମଗ୍ରୀ ଗୁଡ଼ିକୁ ଯୋଗାଡ଼ କରିସାରିବା ପରେ ଆପଣ ଦୀପାବଳି ଦିନ ପ୍ରଥମେ ଶୁଦ୍ଧପୂତ ହୋଇ ଆଣିଥିବା ଭୋଜପତ୍ର ଉପରେ ଗୋରୋଚନ ଏବଂ କୁଙ୍କୁମକୁ ମିଶାଇ ଆପଣ ଏହିପରି ଯନ୍ତ୍ରଟିକୁ ବନେଇ ଦିଅନ୍ତୁ। ଯନ୍ତ୍ରଟିକୁ ଆପଣ ଚାହିଁଲେ ଓଡ଼ିଆରେ ନଚେତ୍ ଯନ୍ତ୍ରଟି ଯେମିତି ଅଛି ଆପଣ ସେମିତି ମଧ୍ୟ ବନେଇ ପାରିବେ। ଆଉ ସବୁଠୁ ଭଲ ହେବ ଯଦି ଆପଣ ଯନ୍ତ୍ରଟି ଯେମିତି ଅଛି ସେମିତି ବନେଇବାକୁ ଚେଷ୍ଟା କରନ୍ତୁ। ଯନ୍ତ୍ରକୁ ଆପଣ ଯେତେବେଳେ ବନେଇ ସାରିବେ, ଯନ୍ତ୍ରକୁ ବନେଇ ସାରିବା ପରେ ସେ ଯନ୍ତ୍ରକୁ ଆପଣ ଖୁବ୍ ଭଲ ଭାବରେ ଧୂପ ଦୀପ ଦେଇ ପଞ୍ଚୋପଚାରରେ ପୂଜା କରନ୍ତୁ। ଏବଂ ଏହାପରେ ଆପଣ ସେ ଯନ୍ତ୍ରଟିକୁ ନେଇ ସେହି ଦୀପାବଳି ଦିନ ଆପଣ ଆପଣଙ୍କ ଦୋକାନର କ୍ୟାସ୍ ବାକ୍ସରେ ହେଉ କିମ୍ବା ଯଦି ଆପଣଙ୍କର ଗୋଦାମ ଥାଏ, ତେବେ ସେ ଗୋଦାମରେ ନେଇ ଆପଣ ସେ ଯନ୍ତ୍ରଟିକୁ ସ୍ଥାପନା କରିଦିଅନ୍ତୁ। ଆପଣ ଯେଉଁ ଜାଗାରେ ବି ସେ ଯନ୍ତ୍ରକୁ ରଖିବେ, ସେ ଜାଗାରେ ଯାହା ବି ଥିବ ସେଥିରେ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିବ। ଫ୍ରେଣ୍ଡସ୍, ଏ ଉପାୟକୁ କରିବାରେ ଯଦି ଆପଣଙ୍କୁ କୌଣସି ବି ସମସ୍ୟା ଆସେ କିମ୍ବା ଏ ଉପାୟଟିକୁ ବୁଝିବାରେ ଯଦି ଆପଣଙ୍କର କିଛି ବି ଅସୁବିଧା ହୁଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରନ୍ତୁ। ଆଉ ଯଦି ଆପଣଙ୍କର କିଛି ବିଜନେସ୍ ଥାଏ, ଆଉ ଯଦି ଆପଣଙ୍କର କୌଣସି ପ୍ରକାରର ବିଜନେସ୍ ଥାଏ, ତେବେ ଏ ଉପାୟଟିକୁ ଆପଣ ନିଶ୍ଚୟ ଥରେ ପ୍ରୟୋଗ କରିକି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।